ଘରେ କେହି ନଥିବାର ସୁଯୋଗ ନେଇ ଘରେ କଳାକନା ବୁଲାଇଛନ୍ତି ଲୁଟେରା। ଘଟଣା ଘଟିଛି ଲିଙ୍ଗରାଜ ଥାନା ନାଗେଶ୍ୱର ଟାଙ୍ଗିରେ। ଇଏ ହେଉଛି ପ୍ଲଟ୍, ଯେଉଁ ପ୍ଲଟ୍ ହେଉଛି ମାରୁତି ଶ୍ରୀ, ପ୍ଲଟ୍ ନମ୍ବର ହେଉଛି 256/481। ଏବଂ ଏଇ ଘରେ ଦୁଇ ଜଣ ବରିଷ୍ଠ ନାଗରିକ ରୁହନ୍ତି। ତାଙ୍କ ସ୍ୱାମୀ ଏବେ ଗୁରୁତର ଅଛନ୍ତି, ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଏବଂ ଏହାର ସୁଯୋଗ ନେଇକି ଘରର ଯେଉଁ ସ୍କାଇଲାଇଟ୍ ରହିଛି, ସ୍କାଇଲାଇଟ୍ ଭାଙ୍ଗି ଘର ଭିତରେ ପ୍ରବେଶ କରିଛନ୍ତି କିଛି ଲୁଟେରା ଏବଂ ଯାହାର ଭିଜୁଆଲ ମଧ୍ୟ ଆପଣ ଦେଖିପାରିବେ। ନିହାତି ଭାବରେ ଏଠୁ ଲୁଟପାଟ ହୋଇଛି ଏବଂ ଲୁଟ୍ର ଖବର ପାଇବା ପରେ ଲିଙ୍ଗରାଜ ଥାନା ପୋଲିସ ଆସି ଏଠି ତଦନ୍ତ କରିଛି। ଘଟଣା କେଉଁ ଦିନର କିଛି ଜଣାପଡ଼ିନାହିଁ। ଗତକାଲି ଯେତେବେଳେ ଘରର ମାଲିକ ସେ ଯେତେବେଳେ ଏଠିକି ଆସିଥିଲେ, ସେତେବେଳେ ଦେଖିବାକୁ ପାଇଥିଲେ ତାଙ୍କ ଘରର ସ୍କାଇଲାଇଟ୍ ତଡ଼ା ହେଇଛି ଏବଂ ଘର ଭିତରେ ସବୁ ଆସବାବପତ୍ର, ତାଙ୍କର ସୁନା ଅଳଙ୍କାର, ରୂପା ଅଳଙ୍କାର ସବୁ ନାହିଁ। ଘର ଛିନଛତ୍ର ହେଇ ପଡ଼ିଛି, ଆଲମିରା ଭଙ୍ଗା ଯାଇଛି ଏବଂ ସେ ତୁରନ୍ତ ଲିଙ୍ଗରାଜ ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଅଭିଯୁକ୍ତ କିଏ ଏଭଳି କାଣ୍ଡ ଘଟାଇଛି, ତାଙ୍କୁ ଖୋଜା ଚାଲିଛି। କିନ୍ତୁ ଆମେ ଯାହା କଥାବାର୍ତ୍ତା ହେଉଥିଲୁ, ଯେହେତୁ ତାଙ୍କ ସ୍ୱାମୀ ମେଡ଼ିକାଲରେ ଅଛନ୍ତି, ତେଣୁକରି ତାଙ୍କର କେହି ନାହାନ୍ତି ଏଠି, ସେ ମେଡ଼ିକାଲରେ ତାଙ୍କୁ ଜଗି ରହିଛନ୍ତି। କିନ୍ତୁ ତାର ସୁଯୋଗ ନେଇ ଏଠି ଲୁଟପାଟ ହେଇଥିବା କଥା କୁହାଯାଉଛି, ଯାହାକୁ ନେଇ ବର୍ତ୍ତମାନ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏବଂ କୁହାଯାଉଛି ଯେ ଯେଉଁ ପାରିବାରିକ କଳି ପାଇଁ ଏଭଳି କାଣ୍ଡ ଘଟିଛି ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ଚୋରି କିଏ କରିଛି ସେ ବର୍ତ୍ତମାନ ସେଇଟା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ଘରର ମାଲିକାଣୀ ଯାହା ସୂଚନା ଦେଉଥିଲେ ଯେ ସିଏ ଗତ 4 ତାରିଖ ଠାରୁ ଏଠି ନାହାନ୍ତି, ତାଙ୍କ ସ୍ୱାମୀଙ୍କର ଦେହ ଖରାପ ଅଛି, ତେଣୁକରି ସିଏ ଏଠି ରହୁନାହାନ୍ତି ଏବଂ ତାର ସୁଯୋଗ ନେଇ କିଏ ଭଙ୍ଗାରୁଜା କରିଛି। ଏବଂ ଗତକାଲି ସିଏ ଯେତେବେଳେ ଘରକୁ ଆସିଥିଲେ, ପରିସ୍ଥିତି ଦେଖିଛନ୍ତି, ନିହାତି ଭାବରେ ସିଏ ଲିଙ୍ଗରାଜ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ତାର ତଦନ୍ତ କରୁଛି ଏବଂ ତଦନ୍ତ ଚାଲିଛି। କିନ୍ତୁ ସେ ଯାହା କହୁଥିଲେ ଯେ ତାଙ୍କର ପରିବାର ଭିତରେ ଯେଉଁ ପାଟିତୁଣ୍ଡ ହେଉଛି, ସେଇ ପାଟିତୁଣ୍ଡର ଇଏ ହେଉଛି ପରିଣତି ଏବଂ ସେଇମାନେ ହିଁ ଭାଙ୍ଗି ଥାଇ ପାରନ୍ତି ବୋଲି ସେ ଅନୁମାନ କରୁଛନ୍ତି। ଘଟଣା ଗତକାଲି ସନ୍ଧ୍ୟା ସମୟରେ ଲିଙ୍ଗରାଜ ଥାନା ପୋଲିସ ଆସିଥିଲା ଏ ଘଟଣାସ୍ଥଳକୁ ଏବଂ ଏଠି ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଘରର ସ୍କାଇଲାଇଟ୍ ଭଙ୍ଗା ଯାଇଛି, ଘରର ଯେଉଁ ଘର ଭିତରେ ଥିବା ଜିନିଷପତ୍ର ସବୁ ପଡ଼ିଛି, ଏଡ଼େ ତେଡ଼େ ପଡ଼ିଛି। ତ କେଉଁଠି ନା କେଉଁଠି ପୋଲିସ ବର୍ତ୍ତମାନ ଗୋଟେ ଚୋରି ମାମଲା ରୁଜୁ କରିଛି, ଚୋରି ମାମଲା ରୁଜୁ କରି ତଦନ୍ତ କରୁଛି। କିନ୍ତୁ ଘରେ କେହି ନଥିବା ବେଳେ ଘରର ସଦସ୍ୟ ମେଡ଼ିକାଲରେ ଅଛନ୍ତି, କାହିଁକିନା ତାଙ୍କ ସ୍ୱାମୀ ମେଡ଼ିକାଲରେ ବେଡ଼ରେ ପଡ଼ିଛନ୍ତି, ତେଣୁକରି ସିଏ ମେଡ଼ିକାଲରେ ଅଛନ୍ତି ଏବଂ ଏହାର ସୁଯୋଗ ନେଇ ଘରେ କଳାକନା ବୁଲାଇଛନ୍ତି ଲୁଟେରା ଗ୍ୟାଙ୍ଗ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।